କୋଲକାତାର ବିବେକାନନ୍ଦ ସେଣ୍ଟିନାରୀ କଲେଜ ପରିଦର୍ଶନ କରିଛନ୍ତି ସାହିତ୍ୟିକ ତଥା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। କଲେଜ ଅଧ୍ୟକ୍ଷ ସ୍ୱାମୀ କମଲାସ୍ଥାନନ୍ଦ ମହାରାଜଙ୍କ ଆମନ୍ତ୍ରଣ କ୍ରମରେ ବିବେକାନନ୍ଦ ମ୍ୟୁଜିୟମ ଗବେଷଣାଗାରକୁ ପରିଦର୍ଶନ କରିଥିଲେ ଡକ୍ଟର ଇତି ସାମନ୍ତ। ଡକ୍ଟର ସାମନ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ ପରେ କଲେଜ ପ୍ରିନ୍ସିପାଲ ବିବେକାନନ୍ଦ ମ୍ୟୁଜିୟମ ଏବଂ ବିଜ୍ଞାନାଗାର ସମ୍ବନ୍ଧରେ ସୂଚାଇଥିଲେ। ଶିକ୍ଷାର୍ଥୀମାନଙ୍କୁ କାଦମ୍ବିନୀ ସମ୍ପାଦିକା ଡକ୍ଟର ସାମନ୍ତ କହିଥିଲେ, ମହାପ୍ରଭୁ ରାମକୃଷ୍ଣ ପରବ୍ରହ୍ମ, ମା ଶାରଦା ଦେବୀ ଓ ସ୍ୱାମୀ ବିବେକାନନ୍ଦଙ୍କ ଭଳି ମହାମାନବଙ୍କ ଆଦର୍ଶରେ ପରିଚାଳିତ ବିବେକାନନ୍ଦ ସେଣ୍ଟିନାରୀ କଲେଜ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେବା କ୍ଷେତ୍ରରେ ଦୃଷ୍ଟାନ୍ତ ସୃଷ୍ଟି କରିଛି। ପ୍ରକୃତ ଅର୍ଥରେ ସାଧନା ହିଁ ସିଦ୍ଧି ଦେଇଥାଏ, ତେଣୁ ଶିକ୍ଷାର୍ଥୀ ଜୀବନକୁ ସାଧନାର ରୂପ ଦେବାକୁ ହେବ। ଏହି ଅବସରରେ ମିଶନ ପକ୍ଷରୁ ପ୍ରକାଶିତ କେତେକ ପୁସ୍ତକ ଏବଂ ମା ଶାରଦା ଦେବୀଙ୍କ ତୈଳଚିତ୍ର କାଦମ୍ବିନୀ ସମ୍ପାଦିକାଙ୍କୁ ପ୍ରଦାନ କରାଯାଇଥିଲା।
Iti Rani Samanta, editor Kadambini Patrika, Orissa. हमारा कॉलेज आज विजिट किया था। ये कॉलेज का सब कुछ फैसिलिटी देखा, छात्र लोग को साथ बात किया था, उनका जो प्रैक्टिकल हुआ था वो प्रैक्टिकल वो देखा। उसके बाद क्या हमारा जो इंडियन नॉलेज सिस्टम है वो गैलरी है, वो गैलरी का पूरा चित्र वर्णन सब कुछ देखा। देखकर उनका मतामत ओपिनियन वो जो विजिटर्स बुक में वो देख दिया। तो आज का दिन बहुत अच्छा प्रतिष्ठान का जो डॉक्टर इति रानी सामंत जो एडिटर कादम्बिनी मैगजीन, वो बहुत फेमस मैगजीन उड़ीसा का, तो हमारा कॉलेज पर आया, वो टाइम दिया, उनका मूल्यवान समय हमारा साथ दिया, हमारा सबको साथ बातचीत किया। इसी तरफ से हमारा बहुत मन में आनंद हुआ।